ଦଶମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ଅନଲାଇନ୍ ଭୌତିକ ବିଜ୍ଞାନ କାଳାଂଶରେ ସ୍ୱାଗତ ଆଉ ଅଭିନନ୍ଦନ। ଗତ କାଳାଂଶରେ ଆମେ ବିଦ୍ୟୁତ୍ ସ୍ରୋତ ଆଉ ପରିପଥ ସମ୍ପର୍କରେ ଜାଣିଥିଲେ। ତାହେଲେ ଆଜି ଜାଣିବା ତାରରେ ଚାର୍ଜର ପ୍ରବାହ, କେମିତି ଚାର୍ଜ ପ୍ରବାହିତ ହେଉଛି ତାରର। ଆମେ ଜାଣିଛେ ପରିବାହୀ ତାରରେ ଇଲେକ୍ଟ୍ରନର ପ୍ରବାହ ଯୋଗୁଁ କ'ଣ ହେଇଥାଏ? ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଇଥାଏ। ଇଲେକ୍ଟ୍ରନର ପ୍ରବାହ ହେଲେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। ସେଇଟା ଜାଣିବା ପାଇଁ କ'ଣ କରିବା? ଆମେ ଗୋଟେ କ'ଣ ନେବା? ଏଇଟା ଦେଖ, ଗୋଟେ ତାର ନେଇଛେ, ଇଏ ଗୋଟେ ତାର, ଏଇଟା ଗୋଟେ ନେଇଛେ ସେଲ୍। ଆମେ ଟର୍ଚ୍ଚରେ ସେଲ୍ ଲଗାଉଛେ, ସେ ସେଲ୍ ନେଇଛେ। ତାର ଦୁଇଟା ଅଗ୍ର ଅଛି, ଗୋଟେ ହେଲା ପଜିଟିଭ ଅଗ୍ର ଆଉ ଗୋଟେ ହେଲା ନେଗେଟିଭ ଅଗ୍ର। ବୁଝିଗଲା? ତାହେଲେ ମନେ ରଖିବ, ଏଇଠି କ'ଣ ଅଛି? ଇଲେକ୍ଟ୍ରନ ମାନେ ଅଛନ୍ତି ସବୁ ଏ ତାରରେ, ତ ଏମାନେ ପ୍ରବାହିତ ହେଲେ ଯାଇକି ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। ତାହେଲେ ସେମାନେ କେମିତି ପ୍ରବାହିତ ହେବେ? ତାଙ୍କୁ ପ୍ରବାହିତ କରିବା ପାଇଁ କ'ଣ ଲଗେଇଲେ? ଆମେ ସେଲ୍ ଲଗେଇଲେ। ସେଲ୍ ଲଗେଇବା ଦ୍ୱାରା କ'ଣ ହେଉଛି? ସେଇ ଯେଉଁ ଇଲେକ୍ଟ୍ରନ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ପ୍ରବାହିତ ହେବେ। ତାହେଲେ କ'ଣ ହେବ? ଇଲେକ୍ଟ୍ରନ ପ୍ରବାହ ନେଗେଟିଭ ଅଗ୍ରରୁ ପଜିଟିଭ ଅଗ୍ର ଆଡ଼କୁ ହେବ। ମନେ ରଖିବ, ଇଲେକ୍ଟ୍ରନର ପ୍ରବାହଟା କ'ଣ ହେଉଛି? ଇଲେକ୍ଟ୍ରନଟା କ'ଣ ହେଉଛି? ନେଗେଟିଭ ଅଗ୍ରରୁ ପଜିଟିଭ ଅଗ୍ର ଆଡ଼କୁ ସିଏ ପ୍ରବାହିତ ହେଉଛି। ବୁଝିଗଲା? ସେଭଳିଆ ତାର ବିପରୀତ ଦିଗରେ କିଏ ପ୍ରବାହିତ ହେବ? ବିଦ୍ୟୁତ୍ ସ୍ରୋତ। ତାର ବିପରୀତ ଦିଗ ହେଲା ଏଇଟା, ଏଇଟା ହେଲା ବିଦ୍ୟୁତ୍ ସ୍ରୋତର ଦିଗ। ବିଦ୍ୟୁତ୍ ସ୍ରୋତର ଦିଗ। ତାହେଲେ ପରିବାହୀରେ କ'ଣ ହେବ? ଏ ସେଲ୍ର ପଜିଟିଭ ଅଗ୍ରରୁ ନେଗେଟିଭ ଅଗ୍ର ଆଡ଼କୁ ହେବ। ତାହେଲେ ଇଲେକ୍ଟ୍ରିକ କରେଣ୍ଟ କ'ଣ ହେବ? ପଜିଟିଭ ଅଗ୍ରରୁ ସିଏ ନେଗେଟିଭ ଆଡ଼କୁ ସିଏ ପ୍ରବାହିତ ହେବ। ସେଲ୍ର ପଜିଟିଭ ଅଗ୍ରରୁ ନେଗେଟିଭ ଆଡ଼କୁ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। ଜାଣିଗଲା? ତାହେଲେ ବର୍ତ୍ତମାନ ସେ ତାର ଭିତରେ ଥିବା ଯେଉଁ ପରମାଣୁ ଆଉ ଅନ୍ୟ ଇଲେକ୍ଟ୍ରନ ଯୋଗୁଁ ସେଇ ଇଲେକ୍ଟ୍ରନ ଯେଉଁ ପ୍ରବାହିତ ହେଉଛି, ଇଲେକ୍ଟ୍ରନ ପ୍ରବାହ ଯୋଗୁଁ ବିଦ୍ୟୁତ୍ ସ୍ରୋତ ସୃଷ୍ଟି ହେଉଛି ଜାଣିଲେ। ତ ସେଇ ଇଲେକ୍ଟ୍ରନର ପ୍ରବାହ ତାର ବାଟରେ କ'ଣ ରହୁଛି? ଇଏ ଯେତେବେଳେ ପ୍ରବାହିତ ହେବ, ତ ତା ବାଟରେ କ'ଣ ଅଛନ୍ତି? ଅନେକ ଅନ୍ୟ ପରମାଣୁ ସବୁ ଅଛନ୍ତି, ଅନ୍ୟ ଇଲେକ୍ଟ୍ରନ ସବୁ ଅଛନ୍ତି। ତାଙ୍କ ଯୋଗୁଁ କ'ଣ ହେଇଥାଏ? ସେ ଇଲେକ୍ଟ୍ରନଟି ସ୍ୱଚ୍ଛନ୍ଦରେ ବା ଦ୍ରୁତ ବେଗରେ ଗତି କରିପାରେ ନାହିଁ। ସେ ଇଲେକ୍ଟ୍ରନଟି ସ୍ୱଚ୍ଛନ୍ଦରେ ବା ଦ୍ରୁତ ବେଗରେ ଏଠି ଗତି କରିପାରେ ନାହିଁ। ତାର ବେଗ କ'ଣ ହେଇଯାଏ? ତାର ବେଗ ଧୀମା ହେଇଯାଏ। ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କ'ଣ କୁହାଯାଏ? ବାହିତ ବେଗ। କ'ଣ କହିବା? ବାହିତ ବେଗ ବା ଡ୍ରିଫ୍ଟ ସ୍ପିଡ। ମନେ ରଖିବା, ବାହିତ ବେଗ କାହାକୁ କହିବା? ତାହେଲେ ତାର ଭିତରେ ଥିବା ପରମାଣୁ ଆଉ ଅନ୍ୟ ପରମାଣୁ ବା ଅନ୍ୟ ଇଲେକ୍ଟ୍ରନ ଯୋଗୁଁ ଇଲେକ୍ଟ୍ରନଟିଏ ସ୍ୱଚ୍ଛନ୍ଦରେ ଗତି କରିପାରେ ନାହିଁ, ହେଲା, ତାର ବେଗ କ'ଣ ହେଇଯାଏ? ଧୀମା ହେଇଯାଏ। ଏହାକୁ ଇଲେକ୍ଟ୍ରନର ବାହିତ ବେଗ କୁହାଯାଏ। ତାହେଲେ ଇଲେକ୍ଟ୍ରନର ବାହିତ ବେଗ କେତେ? ବହୁତ କମ। ଇଲେକ୍ଟ୍ରନର ବାହିତ ବେଗ ହେଉଛି 1 ମିଲିମିଟର ପାର ସେକେଣ୍ଡ। ମନେ ରଖିବ, ଗୋଟେ ଇଲେକ୍ଟ୍ରନର ବାହିତ ବେଗ କେତେ? 1 millimeter per second or 1 mm second inverse, ଆମେ ଏମିତି ମଧ୍ୟ ଲେଖିପାରିବା। ଠିକ ଅଛି? ଆମେ ଜାଣିଲେ ଇଲେକ୍ଟ୍ରନର ବାହିତ ବେଗ ବହୁତ କମ। ଆମେ କ'ଣ କଲେ? ଏଠି ଗୋଟେ ବଲ୍ବ କନେକ୍ଟ କରିଦେଲେ। ଦେଖ, ମୁଁ ଗୋଟେ ବଲ୍ବ କନେକ୍ଟ କରିଦେଇଛି, ଏଠି ଗୋଟେ ସୁଇଚ୍ ଦେଇଦେଇଛି। ବର୍ତ୍ତମାନ ଆମେ ସୁଇଚ୍ ଅନ୍ କରିଦେବା। ସୁଇଚ୍ ଅନ୍ କରିଦେବା ଦ୍ୱାରା କ'ଣ ହେବ? ଏଠୁ ଇଲେକ୍ଟ୍ରନ ପ୍ରବାହିତ ହେବ। ଇଲେକ୍ଟ୍ରନ ଏତେ ବାଟ ଦେଇକି, ଏଇ ବାଟ ଦେଇକି ସବୁ ଆସିବ, ଏଇ ପଜିଟିଭ ଅଗ୍ରକୁ ଆସିବ। ତାହେଲେ ଏତିକି ଆସିବା ପାଇଁ ବହୁତ ସମୟ ଲାଗିଥାନ୍ତା, ହଁ କି ନାହିଁ? କିନ୍ତୁ ସେୟା ହୁଏ କି? ଆମେ ବଲ୍ବ ସୁଇଚ୍ ଅନ୍ କରୁ କରୁ ସାଙ୍ଗେ ସାଙ୍ଗେ ବଲ୍ବଟି ଜଳି ଉଠେ, ଉଠେ କି ନାହିଁ? ତାହେଲେ କ'ଣ ପାଇଁ ଏହା ହେଉଛି, ଏଗୁଡ଼ା ଆମେ ଉପର କ୍ଲାସରେ ଆମେ ଜାଣିପାରିବା ତା ସମ୍ପର୍କରେ। ବୁଝିଲା? ବର୍ତ୍ତମାନ ଆମେ ଜାଣିବା ବିଦ୍ୟୁତ ବିଭବ ବା ବିଭବାନ୍ତର, ଆମେ ଇଂରାଜୀରେ କହୁଛେ electric potential or potential difference। ଦେଖ, ଗୋଟେ ସେଇଟା ଜାଣିବା ପାଇଁ ଗୋଟେ ମୁଁ ଛୋଟ ଏକ୍ଜାମ୍ପଲଟିଏ ନେଉଛି, ହେଲା। ଏଇଟା ଧର ଗୋଟେ ବିକର ନେଇଛି ବା ଯେକୌଣସି ପାତ୍ର ଗୋଟେ ନେଇଛି। ଏଇଠି ଗୋଟେ ପାତ୍ର ନେଇଛି, ଦୁଇଟା ପାତ୍ର ନେଇଛି। ଦେଖ, ଦୁଇଟା ପାତ୍ର ନେଲି। ଏଠି ଜଳ ଦେବା, ଜଳ ନେଉଛି, ହେଲା। ଜଳ ଧର ନେଉଛି, ଏଠି ଏତିକି ଜଳ ନେଉଛି, ଏତିକି ପରିମାଣର ଜଳ ଅଛି। ଇଏ ହେଲା ଜଳର ପତନ। ଏତିକି ଜଳ ଅଛି, ଏଠି ଏତିକି ଜଳ ଅଛି, ଠିକ ଅଛି। ଏଠି କମ ପରିମାଣର ଜଳ ଅଛି, ବୁଝିହେଲା? ତାପରେ କ'ଣ କରିବା? ଆମେ ଏଠି ଗୋଟେ କ'ଣ କରିବା? ପାଇପ୍ କନେକ୍ଟ କରିଦେବା। ଏଠି ଗୋଟେ ୟାଙ୍କ ମଧ୍ୟରେ କ'ଣ କରିବା? ଗୋଟେ ପାଇପ୍ ଲଗେଇଦେବା। ପାଇପ୍ ଲଗେଇଦେବା। ପାଇପ୍ ଲଗେଇଦେବା ଦ୍ୱାରା କ'ଣ ହବ ଆମେ ଦେଖିବା। ସାଙ୍ଗେ ସାଙ୍ଗେ କ'ଣ ହବ? ଏଇ ଜଳ, ଏଠି ଯୋଉ ଜଳ ଅଛି, ଏଇଠୁ ଜଳ କ'ଣ ହବ? ଏଇଠି ଟ୍ରାନ୍ସଫର ହେଇଯିବ, ଏଇ ପଟକୁ ପଳେଇ ଆସିବ ଜଳ ସବୁ।
ଏପଟକୁ ପଳେଇ ଆସିବ, ଏଇଠି ପଳେଇ ଆସିଲା। ତ ୟାର ଲେଭେଲ ଏତିକି ଆସିଗଲା, ୟାର ଲେଭେଲ କମିଯିବ, ହଁ କି ନାହିଁ? ୟାର ଲେଭେଲଟା କମିଯିବ, ୟାର ଲେଭେଲ କୋଉଠି ରହିବ? ଏଠି ରହିବ। ବୁଝିଲା କି ନାହିଁ? ଦେଖିବ ୟାର ପତନ ଯେତିକି ରହିବ, ୟାର ପତନ ମଧ୍ୟ ସେତିକି ରହିବ। ଦୁଇଟା ଯାକର ଜଳପତନ ସମାନ ରହିବ, ୟାର ଯାହା ୟାର ତାହା। ତାହେଲେ କ'ଣ ପାଇଁ ହେଲା? ଦେଖ, ଏଠି ଅଧିକ ଥିଲା, ଅଧିକରୁ କମ ଆଡ଼କୁ ପ୍ରବାହିତ ହେଲା। ଏଠି କ'ଣ ଅଧିକ ଥିଲା? ଏଠି ଜଳର ଚାପ ଅଧିକ ଥିଲା। କ'ଣ? ଜଳର ଚାପ ଅଧିକ ଥିଲା, ଏଠି କମ ଚାପ ଥିଲା। ତାହେଲେ ଆମେ ଜାଣିଗଲେ ତାହେଲେ କ'ଣ, ଯୋଉଠି ଚାପ ଅଧିକ ରହୁଛି, ଅଧିକ ଚାପରୁ ନିମ୍ନ ଚାପ ଆଡ଼କୁ କ'ଣ ହବ? ଜଳ ପ୍ରବାହିତ ହେଉଛି, ହଁ କି ନାହିଁ? ସେଇଭଳିଆ ବିଦ୍ୟୁତ ସ୍ରୋତ ମଧ୍ୟ କ'ଣ ହେଇଥାଏ? ପ୍ରବାହିତ ହେଇଥାଏ। ଯେପରି ଜଳରେ ଚାପର ପାର୍ଥକ୍ୟ ଯୋଗୁଁ କ'ଣ ହେଲା? ଜଳ ପ୍ରବାହିତ ହେଲା। ସେଇଭଳିଆ ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନର ପ୍ରବାହ ହେଇଥାଏ। ପରିବାହୀରେ କ'ଣ ବିଦ୍ୟୁତ ଚାପର ପାର୍ଥକ୍ୟ ଯଦି ରହିଲା ତାହେଲେ କ'ଣ ହବ? ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନ ପ୍ରବାହିତ ହବ। ତାହେଲେ ବିଦ୍ୟୁତ ଚାପର ପାର୍ଥକ୍ୟକୁ ତାହେଲେ କ'ଣ କହିବା? ବିଦ୍ୟୁତ ବିଭବର ପାର୍ଥକ୍ୟ ବୋଲିକିରି ବା ବିଭବାନ୍ତର ବୋଲି କୁହାଯାଏ। ମନେ ରଖିବ, ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଭବାନ୍ତର କୁହାଯାଏ ବା ପୋଟେନ୍ସିଆଲ ଡିଫରେନ୍ସ ବୋଲିକି କୁହାଯାଏ। ସେଟା ଆମେ କେମିତି ସୃଷ୍ଟି ହେଉଛି ଜାଣିବା। ଏହା ସାଧାରଣତଃ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ସୃଷ୍ଟି କରାଯାଏ। ଧର ଏଇଟା ଗୋଟେ ସେଲ୍ ନେଲି, ଇଏ ଗୋଟେ ସେଲ୍, ବୁଝିହେଲା କି ନାହିଁ? ଇଏ ଗୋଟେ ସେଲ୍, ଇଏ ପଜିଟିଭ ହେଲା, ଇଏ ନେଗେଟିଭ ଅଗ୍ର ହେଲା। ସେଲ୍ରୁ ସୃଷ୍ଟି ହେବ କ'ଣ? ବିଭବାନ୍ତର। ବୁଝିହେଲା କି ନାହିଁ? ତାହେଲେ ଏହା ସାଧାରଣତଃ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ସୃଷ୍ଟି କରାଯାଏ। ସେଲ୍ ଭିତରେ ହେଉଥିବା ରାସାୟନିକ ପ୍ରତିକ୍ରିୟା ସେଲ୍ର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି କରେ। ଏ ସେଲ୍ ଭିତରେ କ'ଣ ହେଉଛି? ସେଲ୍ ଭିତରେ ରାସାୟନିକ ପ୍ରତିକ୍ରିୟା ହେଇଥାଏ। ଫଳରେ କ'ଣ ହୁଏ? ୟାର ଦୁଇ ପ୍ରାନ୍ତ ମଧ୍ୟରେ, ୟା ଯୋଉ ପଜିଟିଭ ଅଗ୍ର ଆଉ ନେଗେଟିଭ ଅଗ୍ର, ଦୁଇ ଅଗ୍ର ମଧ୍ୟରେ କ'ଣ ହୁଏ? ଚାପର ପାର୍ଥକ୍ୟ ସୃଷ୍ଟି ହେଇଥାଏ। ଫଳରେ କ'ଣ ହୁଏ? ବିଭବାନ୍ତର ସୃଷ୍ଟି କରେ। ତାହେଲେ ପରିବାହୀ ଭିତରେ ଥିବା ଇଲେକ୍ଟ୍ରନକୁ ଗତିଶୀଳ କରେଇଥାଏ। ଏଇ ବିଭବାନ୍ତର କ'ଣ କରେ? ଯୋଉ ଏଠି ସୃଷ୍ଟି ହେଲା, ସେଲ୍ ପାଖରେ ଯୋଉ ସୃଷ୍ଟି ହେଲା ବିଭବାନ୍ତର, ସେ ବିଭବାନ୍ତର କ'ଣ କରିବ? ଏଇଠି ଯୋଉ ଇଲେକ୍ଟ୍ରନ ଅଛି ପରିବାହୀରେ, ସେ ଇଲେକ୍ଟ୍ରନକୁ ଗତିଶୀଳ ସିଏ କରେଇବ। ଯଦି ଇଲେକ୍ଟ୍ରନ ଗତିଶୀଳ ହେଲା ତାହେଲେ କ'ଣ ହବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ବୁଝିହେଲା କି ନାହିଁ? ତାହେଲେ ଇଲେକ୍ଟ୍ରନ ଯଦି ଗତିଶୀଳ କଲା ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ତାହେଲେ ସେଲ୍କୁ କ'ଣ କରିଥାଏ? ଏଇ ଯୋଉ ଇଲେକ୍ଟ୍ରନର ପ୍ରବାହ ଯେହେତୁ କରୁଛି ସିଏ, ଏଇ ସେଲ୍ରେ ଯୋଉ ରାସାୟନିକ ପ୍ରତିକ୍ରିୟା ଘଟୁଛି, ତାହା ପାଇଁ ସେଲ୍ କ'ଣ କରେ? ନିଜର ଶକ୍ତି ଖର୍ଚ୍ଚ କରିବା ପାଇଁ ତାକୁ ପଡ଼ିଥାଏ। ବୁଝିହେଲା କି ନାହିଁ? ଫଳରେ ଆମେ ଦେଖ, ଘଣ୍ଟାରେ ଗୋଟେ ବ୍ୟାଟେରୀ ଲଗେଇବା, ସେ ଅଳ୍ପ ଦିନ ପରେ ମାସେ, 2 ମାସ, 3 ମାସ, 4 ମାସ, 5-6 ମାସ ଭିତରେ ସେ ଆଉ ଥରେ ବନ୍ଦ ହେଇଯାଏ କି ନାହିଁ ଘଣ୍ଟା? କ'ଣ ପାଇଁ? ସେଲ୍ ତାର ଶକ୍ତି ସିଏ ଖର୍ଚ୍ଚ କରିସାରିଥାଏ। ସବୁ ଶକ୍ତି ସିଏ କ'ଣ ଏଇ କାର୍ଯ୍ୟରେ, ଏଇ ଇଲେକ୍ଟ୍ରନକୁ ପ୍ରବାହିତ କରିବାରେ ନିୟୋଜିତ କରିଥାଏ। ତେଣୁକରି କ'ଣ ହୁଏ? ସେ ତାର ଶକ୍ତି ଖର୍ଚ୍ଚ କରିଥାଏ। ମନେ ରଖିବା, ବିଦ୍ୟୁତ ପ୍ରବାହ ଥିବା ପରିପଥର ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସେଇ ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହିତ ସମାନ ହୋଇଥାଏ। ଯଦି ବିଭବାନ୍ତରଟାକୁ ମନେ ରଖିବ, ବିଭବାନ୍ତରଟାକୁ ଆମେ ସିମ୍ବଲରେ, ବିଭବାନ୍ତରକୁ ଆମେ ସିମ୍ବଲରେ କ'ଣ ଲେଖୁଛେ? ସଂକେତରେ ଭି ଲେଖୁଛେ। କ'ଣ? କ୍ୟାପିଟାଲ ଭି। ବୁଝିଲା କି ନାହିଁ? ବିଭବାନ୍ତରକୁ ଆମେ କ'ଣ ଲେଖୁଛେ? Capital V। ତାହେଲେ ଭିଟା କାହା ସାଙ୍ଗରେ ସମାନ କହିଲା? ତାହେଲେ ଭି ଇକ୍ୱାଲ ଟୁ କ'ଣ ହବ? ବିନ୍ଦୁ କ'ଣ? ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର, ସେଇ ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ, ସେଇ ଦୁଇଟା ବିନ୍ଦୁ, ଧର ଦୁଇଟା ବିନ୍ଦୁ ନିଆଯାଇଛି ପରିବାହୀର ଦୁଇ ବିନ୍ଦୁ, ଦୁଇଟା ବିନ୍ଦୁ, ଏ ବିନ୍ଦୁ ଆଉ ବି ବିନ୍ଦୁ, ଏଇ ଦୁଇ ବିନ୍ଦୁ ମଧ୍ୟରେ କ'ଣ କହିଲା? ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ, ଏକକ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟ, ସେଠି ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ କହିଲା। ତାହେଲେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟ କୁହାଗଲା। ତେଣୁକରି ଭି ଇକ୍ୱାଲ ଟୁ ହବ, ସେଟା ମନେ ରଖିବ, W by Q। V equal to W by Q, ଇଏ ହେଲା ଫର୍ମୁଲା, ମନେ ରଖିବ। ଯେଉଁଠାରେ ଭି ତ ଲେଖି ସାରିଛ, ବିଭବାନ୍ତର ବା ଲେଖିପାର ଭି ଇକ୍ୱାଲ ଟୁ ବିଭବାନ୍ତର, ବୁଝିହେଲା କି ନାହିଁ? W equal to କ'ଣ? କାର୍ଯ୍ୟ ଆଉ Q ହେଲା କ'ଣ? ଚାର୍ଜର ପରିମାଣ, ଚାର୍ଜର ପରିମାଣ। ବୁଝିହେଲା? ବିଭବାନ୍ତରର SI ଏକକ ପଦ୍ଧତିରେ ବିଭବାନ୍ତରର ଏକକ ସିଏ ହେଉଛି ମନେ ରଖିବ ଭୋଲ୍ଟ। କ'ଣ? ଭୋଲ୍ଟ, VOLT, volt. ଓଡ଼ିଆରେ ଲେଖିବା ଯଦି ଆମେ ଏମିତି ଲେଖିବା ଭୋଲ୍ଟ, ହେଲା। ୟାକୁ ଆମେ ସିମ୍ବଲରେ ଭି ମଧ୍ୟ ଲେଖୁଛେ। ଧର 10 ଭୋଲ୍ଟ, ତାହେଲେ ଆମେ କ'ଣ 10 ଭୋଲ୍ଟ ଲେଖିପାରିବା, 6 ଭୋଲ୍ଟ ସେମିତି। ବୁଝିହେଲା କି? ଏମିତି ଲେଖି ହେବ। ତାହେଲେ ହେଲା SI unit ହେଲା କ'ଣ? ଭୋଲ୍ଟ। ଏଇଟା କୋଉଠୁ ଆସିଲା ରେ ଭୋଲ୍ଟଟା? ମନେ ରଖିବ, ଇଟାଲୀୟ ବୈଜ୍ଞାନିକ। କୋଉଠିକାର? ଇଟାଲୀୟ ବୈଜ୍ଞାନିକ। ଇଟାଲୀୟ ବୈଜ୍ଞାନିକ ସିଏ କିଏ? ତା ନାଁ ହେଉଛି ଆଲେସାଣ୍ଡ୍ରୋ ଭୋଲ୍ଟା। ତାଙ୍କ ନାଁ ହେଲା ଆଲେସାଣ୍ଡ୍ରୋ ଭୋଲ୍ଟା। ୟାଙ୍କ ନାଁ ଅନୁସାରେ ବିଭବାନ୍ତରର ଏକକଟା ନିଆହେଇଛି ଭୋଲ୍ଟ। ବୁଝିଗଲା କି ନାହିଁ? ତାହେଲେ ଆମେ ଜାଣିଛେ V equal to W by Q, ହଁ କି ନା? ଯଦି ଚାର୍ଜର ପରିମାଣଟା 1 କୁଲମ ନେବା, କେତେ? 1 କୁଲମ ଚାର୍ଜ ସ୍ଥାନାନ୍ତର ହେଉଛି, ତାହେଲେ 1 କୁଲମ ଚାର୍ଜ ସ୍ଥାନାନ୍ତର ପାଇଁ କେତେ କାର୍ଯ୍ୟ ହେଉଛି? 1 ଜୁଲ ଯଦି ହୁଏ, କାର୍ଯ୍ୟଟା ହେଲା 1 ଜୁଲ ଆଉ ଚାର୍ଜର ପରିମାଣ 1 କୁଲମ ହେଲେ ତେବେ ବିଭବାନ୍ତର କ'ଣ ହବ? ବିଭବାନ୍ତର ହବ 1 ଭୋଲ୍ଟ। ବିଭବାନ୍ତର କେତେ ହେଇଯିବ? 1 ଭୋଲ୍ଟ। ଭି ଅର୍ଥ ଭୋଲ୍ଟ। ତାହେଲେ ଆମେ ଜାଣିଲେ 1 ଭୋଲ୍ଟ ଇକ୍ୱାଲ ଟୁ କ'ଣ ହବ? ଆମେ ଜାଣିଛେ V equal to W by Q। W ଟା କେତେ ଅଛି? ଏଟା କାର୍ଯ୍ୟ, ଏଟା W, ହଁ କି ନାହିଁ? ଏଟା W, ଏଟା ପରିମାଣଟା ଏଟା Q। ତାହେଲେ W by Q, W ହେଲା କେତେ? 1 joule, 1 joule per 1 coulomb। ବୁଝିହେଲା କି ନାହିଁ? ଓର ଆମେ କ'ଣ ଲେଖିପାରିବା? 1 volt equal to 1 joule into coulomb inverse, ଏମିତି ମଧ୍ୟ ଲେଖିପାରିବା। ବୁଝିଗଲା କି ନାହିଁ? ବକ୍ସ ବନେଇକି ରଖିପାରିବ। ତାହେଲେ 1 ଭୋଲ୍ଟ ଇକ୍ୱାଲ ଟୁ କ'ଣ ହବ? 1 ଜୁଲ ପାର କୁଲମ। ତାହେଲେ W equal, sorry, V equal to W by Q, then W equal to କେତେ ହେବ? ଯଦି ୟାକୁ ଆଉ ଟିକେ ଇଏ କରିବା, ଓ W equal to କେତେ ହେଇଯିବ? VQ। W equal to କ'ଣ ହବ? VQ ହବ। ତାହେଲେ ଜାଣିଗଲା। ତାହେଲେ ୟାକୁ ମଧ୍ୟ କରିପାରିବା, 1 ଜୁଲ ଇକ୍ୱାଲ ଟୁ କ'ଣ ହବ? 1 ଜୁଲ ଇକ୍ୱାଲ ଟୁ V ଟା ହେଲା 1 ଭୋଲ୍ଟ, ତାହେଲେ 1 volt into 1 coulomb, 1 volt into 1 coulomb ମଧ୍ୟ ଆମେ କରିପାରିବା। ତାହେଲେ ବର୍ତ୍ତମାନ ଜାଣିବା ବିଭବାନ୍ତର ମାପିବା ପାଇଁ କ'ଣ ଉପକରଣ ଦରକାର, ହଁ କି ନାହିଁ? ମନେ ରଖିବା, ବିଭବାନ୍ତର ମାପିବା ପାଇଁ ଉପକରଣ ହେଉଛି ଭୋଲ୍ଟ ମିଟର। କ'ଣ? ଭୋଲ୍ଟ ବନେଇ ଦଉଛି। ଇଏ ଅଛି ଦେଖ, ଏମିତି ଥିବ ଚିତ୍ର, ହେଲା। ଏଠି ତା ରିଡିଂ ଥିବ, ଏଠି ଭି ଲେଖା ହେଇଛି, ଏଇଠି ଲେଖା ହେଇଥିବ ଭି। ହଁ, ତ ତା ରିଡିଂ ଏମିତି ଥିବ, ଏମିତି ରିଡିଂ ଦେଖେଇବ ଭୋଲ୍ଟ ମିଟର। ବୁଝିଗଲା କି ନାହିଁ? ତାକୁ ସିମ୍ବଲରେ ଏମିତି ଲେଖୁଛେ, ଖାଲି ଭି ଲେଖୁଛେ। ତାର ଦୁଇଟା ଅଗ୍ର ରହୁଛି, ଗୋଟେ ପଜିଟିଭ ଅଗ୍ର, ଗୋଟେ ହେଲା ନେଗେଟିଭ ଅଗ୍ର। ବୁଝିଗଲା? ଇଏ ହେଲା ଭୋଲ୍ଟ ମିଟର। ତାହେଲେ ଭୋଲ୍ଟ ମିଟରକୁ ପରିପଥରେ ସମାନ୍ତର ସଂଯୋଗ କରାଯାଇଥାଏ। ପରିପଥ ଯଦି ମୁଁ ଏଟା କରୁଛି, ଗୋଟେ ପରିପଥ, ଗୋଟେ ସେଲ୍ ଅଛି, ଠିକ ଅଛି, ଏ ପଜିଟିଭ, ଇଏ ନେଗେଟିଭ, ଏଠି ଗୋଟେ ପ୍ଲକି ଅଛି, ହଁ, ଏଠି ଗୋଟେ ବଲ୍ବ ଅଛି, ଧର ଗୋଟେ ବଲ୍ବ ଅଛି, ଠିକ ଅଛି। ତାହେଲେ ଏଇ ପ୍ରକାର ଅଛି ପଜିଟିଭ। ଆଉ ତାହେଲେ ଆମେ କ'ଣ କରିବା? ଧର ଗୋଟେ କ'ଣ ଭୋଲ୍ଟ ମିଟର ଲଗେଇବା। କ'ଣ କରିବା? ଏଇଠି ଗୋଟେ ତାର କନେକ୍ଟ କରିବା, ଏପଟେ କାଢ଼ିବା, ଏଇଠି ଗୋଟେ ତାର ଆମେ ଏପଟେ କାଢ଼ିବା, ଆଉ ଏଇଠି ଭୋଲ୍ଟ ମିଟରକୁ ଆମେ ଲଗେଇବା, ଅଲଗା ଭାବରେ ଲଗେଇବା। ଇଏ ହେଉଛି ସମାନ୍ତର ସଂଯୋଗ। ବୁଝିଗଲା କି ନାହିଁ? ଇଏ ହେଉଛି ସମାନ୍ତରାଳ ସଂଯୋଗ। ଏ ଭୋଲ୍ଟ ମିଟରକୁ ଏଇ ପ୍ରକାର ସଂଯୋଗ କରାଯାଇଥାଏ, ସମାନ୍ତର ସଂଯୋଗ। ମୁଁ ଯେତେବେଳେ ସଂଯୋଗ କଥା ପଢ଼େଇବି, ସଂଯୋଗ ବିଷୟରେ ଆଗକୁ ଅଛି ପାଠ, ସଂଯୋଗ ଯେତେବେଳେ କହିବି ସେ ସମ୍ପର୍କରେ, ସମାନ୍ତର ସଂଯୋଗ ଆଉ ପଙ୍କ୍ତି ସଂଯୋଗ ସେ ସମ୍ପର୍କରେ ତୁମେ ଜାଣିପାରିବ। ଗୋଟେ ଏକ୍ଜାମ୍ପଲ ଅଛି ଦେଖ। ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ଦେଇଛି, ବିଭବାନ୍ତର ଭି ଦେଇଛି 6 ଭୋଲ୍ଟ, ଆଉ କ'ଣ ଦେଇଛି? ତାହେଲେ ଦୁଇ ବିନ୍ଦୁ ମଧ୍ୟରେ 2 କୁଲମ ଚାର୍ଜ ପ୍ରବାହିତ ହେଉଛି, ତାହେଲେ ଚାର୍ଜର ପ୍ରବାହ Q equal to ଦେଇଛି 2 କୁଲମ, ଠିକ ଅଛି। ତାହେଲେ V ଦେଇଛି କେତେ? 6 ଭୋଲ୍ଟ, Q ଦେଇଛି 2 କୁଲମ। ତାହେଲେ ଆମେ କ'ଣ କାଢ଼ିବା ପାଇଁ କହୁଛି ସେଠି? କାର୍ଯ୍ୟର ପରିମାଣ କେତେ କହିଲା? କାର୍ଯ୍ୟ W equal to formula ତାହେଲେ କ'ଣ? W equal to VQ, then V ହେଲା 6 ଭୋଲ୍ଟ ଇନଟୁ Q ହେଲା 2 କୁଲମ। ତାହେଲେ ଗୁଣନ କରିଦିଅ, 6 ଦୁଣେ 12, 12 ଭୋଲ୍ଟ ଇଣ୍ଟୁ କୁଲମ। ଯେ ଭୋଲ୍ଟ ଇଣ୍ଟୁ କୁଲମଟା କ'ଣ ହୁଏ? ଡବ୍ଲ୍ୟୁ ହେଉଛି କାର୍ଯ୍ୟ, ତେଣୁକରି ତାର ୟୁନିଟଟା ହେଇଯିବ ଜୁଲ। ତାହେଲେ ପରିପଥ ଚିତ୍ର ବା ସାର୍କିଟ ଡାଇଗ୍ରାମ କାହାକୁ କହିବା? ଗୋଟିଏ ପରିପଥ ପାଇଁ ନିର୍ଦ୍ଧାରିତ ଚିତ୍ରଟି ଆଙ୍କି ସେଥିରେ ବିଭିନ୍ନ ଉପକରଣକୁ ସଂକେତ ଦ୍ୱାରା ଚିହ୍ନିତ କରାଯାଏ, ଏହାକୁ ପରିପଥ ଚିତ୍ର କୁହାଯାଏ। ଯେତେ ବି ସବୁ ଆମେ ସାର୍କିଟ ଗୋଟେ ତିଆରିବା, ପରିପଥ ଗୋଟେ ତିଆରିବା ଏବଂ ସେଇ ପରିପଥରେ ଯେତେ ବି ଉପକରଣ ଲାଗିବ, ସେଇ ଉପକରଣ ଗୁଡ଼ିକୁ ସଂକେତ ମାଧ୍ୟମରେ ଯଦି ଆମେ ପ୍ରକାଶ କରିବା, ତାହେଲେ ତାକୁ ଆମେ ପରିପଥ ଚିତ୍ର ବୋଲି କହିବା। ତାହେଲେ କାହାର ସଂକେତ କ'ଣ, ଏଗୁଡ଼ା ମନେ ରଖିବା। ଦେଖ, ପ୍ରଥମ ଲେଖିଛି ଉପକରଣ ବିଦ୍ୟୁତ ସେଲ୍, ବୁଝିହେଲା? ବିଦ୍ୟୁତ ସେଲ୍ର ସିମ୍ବଲ ହେଲା କେମିତି? ଏମିତି ଥିବ, ଦେଖ, ଗୋଟେ ବଡ଼ ଗାର ଥିବ, ଗୋଟେ ଛୋଟ ଗାର ଥିବ, ଏମିତି। ଇଏ ହେଉଛି ବିଦ୍ୟୁତ ସେଲ୍। ଅର୍ଥ ଏଇଠି ଗୋଟେ ହିଁ ସେଲ୍ ଲାଗିପାରିବ। ସେଲ୍ କହିଲେ ଗୋଟେ ହିଁ, ଯେଉଁ ଆମେ ଟର୍ଚ୍ଚରେ ଲଗାଉଛେ, 3 ସେଲିଆ 2 ସେଲିଆ ଟର୍ଚ୍ଚ ସେଲ୍, ବୁଝିପାରୁଛ? ଇଏ ପଜିଟିଭ, ଇଏ ହେଲା ନେଗେଟିଭ, ଇଏ ହେଉଛି ବିଦ୍ୟୁତ ସେଲ୍। ତାପରେ ଆସିଲା ବ୍ୟାଟେରୀ। ବ୍ୟାଟେରୀ ଦେଖ, ଯଦି ଗୋଟେରୁ ଅଧିକ ସେଲ୍ ଲାଗିଗଲା, ତାହେଲେ ସେ ବ୍ୟାଟେରୀରେ କାଉଣ୍ଟିଂ ହେବ। ତାହେଲେ ଇଏ ହେଲା ବ୍ୟାଟେରୀ। ଦେଖ ତାର ସିମ୍ବଲ କେମିତି କରୁଛି, ଏ ଦେଖ, ଏଠି ତାହେଲେ କେତେଟା ସେଲ୍ ଲାଗିଛି? ତିନିଟା ସେଲ୍ ଲାଗିଛି। ଏଠି ଗୋଟେ ସେଲ୍, 1 2 3, ତିନିଟା ସେଲ୍ ଲାଗିଛି। ଇଏ ହେଲା ପଜିଟିଭ, ଇଏ ହେଲା ତାର ନେଗେଟିଭ, ବୁଝିଗଲା? ସେଭଳିଆ ପ୍ଲଗ କି ବା ସୁଇଚ ମୁକ୍ତ ବା ଅଫ୍, ପ୍ଲଗ କି, ଏଇ ଦେଖ, ଇଏ ହେଉଛି ପ୍ଲଗ କି, ଇଏ ହେଉଛି ମୁକ୍ତ ବା ଅଫ୍, ସୁଇଚ ଅଫ୍, ବୁଝିଗଲା? ମୁକ୍ତ ବା ଯୋଉଟା କି କହୁଛେ ଖୋଲା, ବୁଝିଗଲା କି ନାହିଁ? ଇଏ ତାପରେ ପ୍ଲଗ କି ବା ସୁଇଚ ବନ୍ଦ। ସୁଇଚ ବନ୍ଦ ଅର୍ଥ ପୁରା କ୍ଲୋଜ କରିବା, ଯେତେ ବି ଅଛି ପୁରା ତୁମର ସାର୍କିଟଟାକୁ ପୁରା କ୍ଲୋଜ କରିବା, ମୁଦିତ କରିଦେବା। ଅର୍ଥ ସୁଇଚ ଅନ୍ କରିଦେଲେ ମୁଦିତ ହେବ, ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ କରିବ, ବୁଝିହେଲା? ଇଏ ହେଲା ସୁଇଚ ଅନ୍ ବା ବନ୍ଦ, ପ୍ଲଗ କି ବନ୍ଦ। ତାପରେ ସଂଯୁକ୍ତ ତାର। ସଂଯୁକ୍ତ ତାର କେମିତି ଦେଖ, ଏଇଟା ହେଲା ସଂଯୁକ୍ତ ତାର, ଏଇ ପ୍ରକାର ହେଇଥିବ, ବୁଝିହେଲା କି ନାହିଁ? ଏଇଟା ଗୋଟେ ତାର ଯାଇଛି, ଏଠି ଆଉ ଗୋଟେ ତାର ଆସିକି ମିଶିଛି, ଏ ହେଲା ସଂଯୁକ୍ତ ତାର। ପୁଣି ଜାଣିବା ଅସଂଯୁକ୍ତ ତାର। ଅସଂଯୁକ୍ତ ତାର କେମିତି? ଏଇଟା ତାର ଯାଇଛି, ଆଉ ଗୋଟେ ତାର ଆସିଲା ଏମିତି, ଏଠି କିନ୍ତୁ ସଂଯୁକ୍ତ, ଏଠି ସିଧା ଯଦି ଆସିଥାନ୍ତା ସଂଯୁକ୍ତ ହେଇଯାଆନ୍ତା, ଏଇ ଜାଗାରେ କ'ଣ ହବ? ଏମିତି ମୁଡ଼ିଦେବ, ଏଇଟା ଟାଣିଦେବ, ଇଏ ହେଲା ଅସଂଯୁକ୍ତ ତାର। ବର୍ତ୍ତମାନ ବିଦ୍ୟୁତ ବଲ୍ବ। ବିଦ୍ୟୁତ ବଲ୍ବର ଦୁଇ ପ୍ରକାର ଚିତ୍ର ଦିଆ ହେଇଥାଏ। ଗୋଟେ ତ ଏଇଟା ରହୁଛି, ଏଇଟା ଗୋଟେ ରହୁଛି, ଏମିତି ବି ରହୁଛି, ହେଲା। ଏଇଟା ରହୁଛି ବିଦ୍ୟୁତ ବଲ୍ବର ଚିତ୍ର ସଂକେତ, ହେଲା। ଆଉ ଗୋଟେ କ'ଣ ରହୁଛି? ଆଉ ବଲ୍ବ ଚିତ୍ର ମଧ୍ୟ ଦିଆ ହେଇବ, ବେଳେ ବେଳେ ଏମିତି ଚିତ୍ର ମଧ୍ୟ ଦିଆ ହେଇଥାଏ। ଇଏ ବି ହେବ, ଇଏ और ଇଏ ହେଉଛି ବିଦ୍ୟୁତ ବଲ୍ବ, ତାର ସିମ୍ବଲ। ପ୍ରତିରୋଧୀ, ପ୍ରତିରୋଧୀର ସିମ୍ବଲ ଦେଖ, ଏଇ ଦେଖ, ଇଏ ହେଉଛି ପ୍ରତିରୋଧୀ, ଏମିତି ସିମ୍ବଲ ଥିବ, ଜାଣିବ ଯେ ଇଏ ହେଲା ପ୍ରତିରୋଧୀ। ତାପରେ ପରବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ, ରିଓଷ୍ଟାଟର ସିମ୍ବଲ, ଏଇ ସିମ୍ବଲ ଗୁଡ଼ା ପରବର୍ତ୍ତୀ ସମୟରେ ଆମେ ଜାଣିବା, ତା ବିଷୟରେ ଜାଣିବା, ପରିବର୍ତ୍ତୀ ପ୍ରତିରୋଧୀ କ'ଣ, ପ୍ରତିରୋଧୀ କ'ଣ, ଏଗୁଡ଼ା ବିଷୟରେ ଜାଣିବା। ତ ସିମ୍ବଲ ଜାଣି ସାରିବା ଆଗ। ଇଏ ହେଉଛି ଏମିତି ଥିବ, ଏଇଭଳିଆ ତୀର ଗୋଟେ ପଡ଼ିଥିବ। ଅର୍ କେମିତି ଥିବ ଦେଖ, ଏଇଭଳିଆ ଥିବ। ଇଏ ହେଉଛି ପରବର୍ତ୍ତୀ ପ୍ରତିରୋଧୀ। ଏମିଟର, ଏମିଟରରେ କ'ଣ ହବ? ଏ ଲେଖା ହେଇଥିବ, ଏପଟେ ଥିବ ଗାର, ଏପଟେ ଥିବ ଗାର, ଅର୍ଥାତ୍ ତାର ଦୁଇଟା ଅଗ୍ର, ଇଏ ପଜିଟିଭ ଅଗ୍ର, ଇଏ ହେଲା ନେଗେଟିଭ ଅଗ୍ର। ଇଏ ହେଉଛି ଏମିଟରର ସିମ୍ବଲ। ଭୋଲ୍ଟ ମିଟର ସେମିତି ଭି ଲେଖା ହବ, ଏପଟେ ପଜିଟିଭ, ଏପଟେ ନେଗେଟିଭ। ଜାଣିଗଲ? ଇଏ ସବୁ ସିମ୍ବଲ ସବୁ ମନେ ରଖିବ, ଆଉ ଏଗୁଡ଼ା ପରୀକ୍ଷାରେ ବି ପଡ଼େ, ତେଣୁକରି ସମସ୍ତେ ସିମ୍ବଲକୁ ଭଲ ଭାବରେ ନୋଟ ବନେଇକି ରଖିବ, ହେଲା। ଆଜି ପାଇଁ ପାଠ ଏତିକି। ତାହେଲେ ସମସ୍ତେ ପାଠକୁ ନୋଟ୍ସକୁ ଭଲ ଭାବରେ ଲେଖିବା, ଏ ସିମ୍ବଲ ସବୁ ଲେଖିବା, ହେଲା। ଯାହା ବି ଡାଉଟ୍ ଆସିବ ମୋ ପର୍ସନାଲ ନମ୍ବରରେ ଫୋନ୍ କରିପାରିବା, କିମ୍ବା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲରେ ଆମେ କମେଣ୍ଟ ବକ୍ସରେ ଲେଖିପାରିବା। Thank you ସମସ୍ତଙ୍କୁ। ଆଉ ପାଠ କର ଏବଂ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆହେବ, ସେଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିବା। ଆମେ ନେକ୍ସଟ କ୍ଲାସ୍ ଆଲୋଚନା କରିବା ଓମ୍ସ ଲ।